ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ତଥା ଟ୍ୱିଟରର ମାଲିକ ଏଲନ ମସ୍କ ବୁଧବାର ଦିନ ଏକ୍ସ ଏଆଇ ନାମକ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଲଞ୍ଚ କରିଛନ୍ତି। ବ୍ରହ୍ମାଣ୍ଡର ପ୍ରକୃତ ପ୍ରକୃତି ବୁଝିବା ଏହି କମ୍ପାନୀର ମୂଳ ଲକ୍ଷ୍ୟ। କମ୍ପାନୀର ୱେବସାଇଟ୍ ଅନୁସାରେ ମସ୍କ ଏବଂ ତାଙ୍କ ଟିମ୍ ଶୁକ୍ରବାର ଦିନ ଏକ ଲାଇଭ୍ ଟ୍ୱିଟର ସ୍ପେସ୍ ଚାଟ୍ରେ କମ୍ପାନୀ ସମ୍ପର୍କରେ ଅଧିକ ସୂଚନା ସେୟାର କରିବେ। କମ୍ପାନୀର ୱେବସାଇଟ୍ ଅନୁସାରେ ଏକ୍ସ ଏଆଇ ପଛରେ ଥିବା ଟିମ୍ର ସଦସ୍ୟମାନେ DeepMind, Open AI, Google Research, Microsoft Research ଏବଂ ଟେସ୍ଲାର ଆଲୁମିନି ଅଟନ୍ତି ଏବଂ ଡିପ୍ ମାଇଣ୍ଡର ଆଲଫା କୋଡ୍ ଏବଂ ଓପନ୍ ଏଆଇର GPT 3.5 ଏବଂ GPT 4 chatbot ସହିତ ପ୍ରୋଜେକ୍ଟରେ କାମ କରିଛନ୍ତି। ମସ୍କର ଏହି X AI company Chat GPT, Bard, Google ଏବଂ ଆନ୍ଥ୍ରୋପିକ୍ ଏବଂ କ୍ଲାଉଡ୍ ପରି ଅଗ୍ରଣୀ ପରି କମ୍ପାନୀଗୁଡ଼ିକ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ଏଲନଙ୍କ ଏହି ଷ୍ଟାର୍ଟଅପ୍ କମ୍ପାନୀ ଲଞ୍ଚ ଖବର ଏପ୍ରିଲ ଏବଂ ମେ ମାସରୁ ଶୁଣିବାକୁ ମିଳୁଥିଲା। ଏଲନ ତାଙ୍କର ଏହି କମ୍ପାନୀରେ ଅନେକ ଗୁଡ଼ିଏ ଭାଷା ମଡେଲକୁ ଶକ୍ତି ଦେବା ପାଇଁ ମସ୍କ ନେଭିଡିଆରୁ ହଜାର ହଜାର ଜିପିୟୁ ପ୍ରସେସରର ସୁରକ୍ଷିତ କରିଥିବା ରିପୋର୍ଟରେ ଦର୍ଶାଯାଇଥିଲା। ଏହି ମାସରେ ଫକ୍ସ ନ୍ୟୁଜ୍ ଚ୍ୟାନେଲରେ ଏକ ଟ୍ୟାପ୍ ହୋଇଥିବା ସାକ୍ଷାତକାରରେ ମସ୍କ ଆହୁରି ମଧ୍ୟ କହିଥିଲେ ଯେ ଟ୍ରୁଥ୍ ଜିପିଟି ନାମକ ଏକ ନୂତନ ଏଆଇ ଉପକରଣ ପାଇଁ ତାଙ୍କର ଯୋଜନାଗୁଡ଼ିକ ବିଶେଷ ମାତ୍ରାରେ ସେ ଆଗାମୀ ଦିନରେ ସେୟାର କରିବେ।